ବର୍ତ୍ତମାନ ସମୟରେ ଶତ୍ରୁଘ୍ନ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କ ନିକଟରେ ରିପୋର୍ଟ ପହଞ୍ଚାଇବାକୁ ଚେଷ୍ଟା କରୁଛୁ କି ବନ୍ଦର ପ୍ରଭାବ କେଉଁ ସ୍ଥାନରେ କେମିତି ରହିଛି। ଶତ୍ରୁଘ୍ନ ଆଇଗିଣିଆରେ ଅଛନ୍ତି, ଶତ୍ରୁଘ୍ନଙ୍କ ଠାରୁ ଜାଣିବା ବର୍ତ୍ତମାନ କେମିତି ରହିଛି ସେଠାକାର ଚିତ୍ର।
ଗିରଫ କରି ନେଉଛି। ଯୋଉ 16 ନମ୍ବର ଜାତୀୟ ରାଜପଥ ଆଇଗିଣିଆ ଛକରେ ସେମାନେ ବ୍ଲକ୍ କରି ରଖିଥିଲେ, ତାକୁ ବର୍ତ୍ତମାନ ପୋଲିସ ସମସ୍ତଙ୍କୁ ଗିରଫ କରି ନେଉଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, କାରଣ ଦୀର୍ଘ ସମୟ ଧରି ଜାତୀୟ ରାଜପଥ ଅବରୋଧ ହେଇକି ଥିଲା। ନିହାତି ଭାବରେ ଏ ଗୋଟେ ଯୋଉ ରହିଛି ଭାରତ ବନ୍ଦକୁ ସଫଳ କରିବା ପାଇଁ ଏ ଗୋଟେ ପ୍ରୟାସ ଥିଲା। ଦେଖୁଥିବେ ଇଏ ଯୋଉ ବନ୍ଦ ରହିଛି, ବନ୍ଦର ପ୍ରଭାବ ଦେଖୁଥିବାକୁ ମିଳିଥିଲା ଦୁଇ ସାଇଡ ରାସ୍ତାର ଦୁଇ ସାଇଡରେ। କଣ କହିବେ ଆଜ୍ଞା, କଣ ପାଇଁ ଆପଣମାନେ ଏଇଠି ଠିଆ ହେଇଥିଲେ?
ଆପଣମାନେ କଣ ପାଇଁ ଠିଆ ହେଇଥିଲୁ? ଆମର ପରିଚୟ ହଉଛି ଆମେ ଖଟିବା ପାଇଁ ଠିଆ ହେଇଛୁ। ଆମେ ତ କୌଣସି କିଛି କଥା ପାଇପାରିଲୁ ନାହିଁ। ପିଆଜ କିଲୋ 200 ଟଙ୍କା ହେଲା, ଆଳୁ କିଲୋ 45 ଟଙ୍କା ହେଲା। ଆମେ ବଞ୍ଚିବୁ କୋଉ ବାଟରେ? 2000 ଟଙ୍କା ଦରମା ହେଲା, କଣ ବଞ୍ଚିବୁ, କଣ ଖାଇବୁ? ଆପଣମାନେ ଯୋଉ ଡାକି ନେଉଛନ୍ତି ଆମକୁ ପରିଚୟ କଣ ଦେବେ? ଆମେ ତାଙ୍କ ଜାଗାରେ ପରିଚୟ ହେଇପାରିବୁ।
ନିହାତି ଆପଣ ଶୁଣୁଥିଲେ କି କିଭଳି ଭାବରେ ଯୋଉ ଧାରଣା ରହିଛି, ସେ ଧାରଣା ବର୍ତ୍ତମାନ ଅବ୍ୟାହତ ଜାରି ରହିଛି। ଆପଣ ଦେଖୁଥିବେ ରାସ୍ତାରେ ଶୋଇ ଲୋକମାନେ ପ୍ରତିବାଦ କରୁଛନ୍ତି, ଭାରତ ବନ୍ଦକୁ ସଫଳ କରିବା ପାଇଁ ଏକ ପ୍ରକାର ଚେଷ୍ଟା କରୁଛନ୍ତି। ଆପଣ ଦେଖୁଥିବେ ପୋଲିସ ଆଉ ଯୋଉ ଆନ୍ଦୋଳନକାରୀ ଭିତରେ ଗୋଟେ ଠେଲାପେଲାର ପରିସ୍ଥିତି ସୃଷ୍ଟି ହେଇଛି, କାରଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଯୋଉ ରାଜରାସ୍ତା ରହିଛି, ରାଜରାସ୍ତା ବନ୍ଦ ଥିଲା। ଶହ ଶହ ଗାଡି ମଟର ଦୁଇ ପଟ ରାସ୍ତାରେ ଅଟକିକି ରହିଥିଲେ। ତ ଆନ୍ଦୋଳନକାରୀକୁ ପୋଲିସ ବର୍ତ୍ତମାନ ଗିରଫ କରୁଛି, କାରଣ ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଚାଲିଛି। ଆପଣ ଦେଖୁଥିବେ ଯୋଉ ଆନ୍ଦୋଳନକାରୀ ମାନେ ରହିଛନ୍ତି ସେମାନଙ୍କୁ ପୋଲିସ ଉଠେଇ ନେଉଛି। ଆଉ କିଛି ସମୟ ପରେ ଏ ଯୋଉ 16 ନମ୍ବର ଜାତୀୟ ରାଜପଥ ରହିଛି ସ୍ୱାଭାବିକ ହେବାକୁ ଯାଉଛି। ଯୋଉ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଥିଲା, ସକାଳୁ ସକାଳୁ କୌଣସି ଗାଡି ମଟରକୁ ଲୋକମାନେ ଛାଡୁନଥିଲେ, ଆନ୍ଦୋଳନକାରୀ ମାନେ ଛାଡୁନଥିଲେ। ତ ବର୍ତ୍ତମାନ ଯୋଉ ଆନ୍ଦୋଳନକାରୀ ମାନେ ରହିଥିଲେ ତାଙ୍କୁ ପୋଲିସ ଧୀରେ ଧୀରେ ଗାଡିକୁ ଉଠେଇ ନେଉଛି। ଆଉ ଗାଡିକୁ ଉଠେଇ ନେବା ପରେ ନିହାତି ଭାବରେ ସ୍ୱାଭାବିକ ହେଇପାରେ ଏ ଯୋଉ ପରିସ୍ଥିତି ଦେଖାଦେଉଛି। ଯୋଉ ମହିଳାମାନେ ଏବଂ ପୁରୁଷମାନେ ଯୋଉମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରୁଛି। ଆପଣ ଦେଖୁଛନ୍ତି ଯୋଉ ଚିତ୍ର, ଇଏ ହଉଛି ଆଇଗିଣିଆର ଚିତ୍ର। ବିଶେଷ କରି 12 ଦଫା ଦାବି ନେଇ 10ଟି ଶ୍ରମିକ ସଂଗଠନ ସେମାନେ ପ୍ରତିବାଦ କରୁଥିଲେ। ଭାରତ ବନ୍ଦ, 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ତ ତାରି ଭିତରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ପୋଲିସ ସମସ୍ତ ଆନ୍ଦୋଳନକାରୀଙ୍କୁ ଉଠାଇ ନେଉଛି। ଯୋଉ ତାଙ୍କର ଡାକରା ଥିଲା, ଭାରତ ବନ୍ଦ ଡାକରା ଥିଲା, ସେ ଭାରତ ବନ୍ଦକୁ ସଫଳ କରିବା ପାଇଁ ସକାଳୁ ସକାଳୁ ଯୋଉ କର୍ମୀମାନେ ଥିଲେ, ଯୋଉ ସଂଗଠନର କର୍ମୀମାନେ ଥିଲେ, ସେମାନେ ଧାରଣାରେ ବସିଥିଲେ ଏବଂ ରୋଡ ବ୍ଲକେଜ କରିଥିଲେ। ତାଙ୍କୁ ଫଳରେ ପୋଲିସ ବର୍ତ୍ତମାନ ସେମାନଙ୍କୁ ଉଠାଇ ନେଉଛି। ତ ନିହାତି ଭାବରେ ଯୋଉ ଜାତୀୟ ରାଜପଥ ରହିଛି, ଗାଡି ଚଳାଚଳ ଆଉ ସ୍ୱାଭାବିକ ହେବାକୁ ଲାଗିଛି, କାରଣ ଯେତେ ଗାଡି ଅଟକିକି ରହିଥିଲା ସବୁ ବର୍ତ୍ତମାନ ଧୀରେ ଧୀରେ କ୍ଲିୟର ହଉଛି। ପୋଲିସ ବର୍ତ୍ତମାନ କ୍ଲିୟର।